ସାର୍,
ୟେସ୍.
ବଡ଼ ସାର୍ ଆପଣଙ୍କୁ ଡାକୁଛନ୍ତି।
ଓ, ଏକ୍ସକ୍ୟୁଜ୍ ମି, ମୁଁ ମୋ ସ୍ୱପ୍ନକୁ ଅଧାରେ ଛାଡ଼ିକି ଯାଉଛି, ପ୍ଲିଜ୍ ଖରାପ ଭାବିବନି। ଆସିଲେ ପୁଣି କଣ୍ଟିନ୍ୟୁ କରିବି।
ହଁ।
ଚାଲ।
ବାପରେ।
ଏଇଟା କ'ଣ ଜାଣିଛ?
ଆପଣ କ'ଣ କୋଉ ଷ୍ଟୋରି ଲେଖିଛନ୍ତି କି?
ନାଇଁ, ଏ ଷ୍ଟୋରି ମୁଁ ଲେଖିନି। ତମ ବାପା ତମର ଷ୍ଟୋରି ଲେଖି ମୋ ପାଖକୁ ପଠେଇଛନ୍ତି।
ଓହୋ, ବାପା। ହଁ, ଆଚ୍ଛା ଅଙ୍କଲ, କ'ଣ କ'ଣ ଲେଖିଛନ୍ତି?
ଏତେ କଥା ଲେଖିଛି ଯେ ସେ ମ୍ୟାଟର ଫୋନରେ ଡିସ୍କସନ୍ କରିଥିଲେ ବିଲ୍ ଏତେ ଆସିଥାନ୍ତା ଯେ ତାକୁ ତା ଘରଦ୍ୱାର ବିକ୍ରି କରିବାକୁ ପଡ଼ିଥାନ୍ତା। ସେଇଥିପାଇଁ ଚିଠି ଲେଖି ପଠେଇଛି।
ମୋ ବାପା ସବୁବେଳେ ସେମିତିକା ଅଙ୍କଲ, ଆପଣ ତାଙ୍କ କଥା କିଛି ମାଇଣ୍ଡ କରିବେନି।
ଭାବିଥିଲି ଚାକିରି ଖଣ୍ଡେ ବ୍ୟବସ୍ଥା କରିଦେଲେ ମୋ ଦାୟିତ୍ୱ ତୁଟିଯିବ, ବଟ୍ ଏ ଚିଠି ପଢ଼ିଲା ପରେ ମୋତେ ଲାଗୁଛି ଚାକିରି ଅପେକ୍ଷା ତମ ପାଇଁ ଡିସିପ୍ଲିନର ଆବଶ୍ୟକତା ବେଶୀ ଅଛି।
ନାଇଁ ଅଙ୍କଲ, ହଁ ଅଙ୍କଲ, ଟିକେ ଦରକାର ଅଛି ଆଉ।
ଦେଖ, ମୁଁ ତମ ବାପାଙ୍କ ଭଳିଆ ଏତେ ଭଲ ଲୋକ ନୁହଁ।
ଜାଣିଛି। ନା ନା, ମାନେ ଆପଣ ତାଙ୍କଠୁ ଆହୁରି ବେଶୀ ଭଲ ଲୋକ।
ତମ ପାଟି ବହୁତ ବେଶୀ ଚାଲୁଛି, ତାକୁ ଟିକେ କଣ୍ଟ୍ରୋଲରେ ରଖ।
କଣ୍ଟ୍ରୋଲ।
ଓମ୍ ଭାଇ, ସତରେ ଓମ୍ ଭାଇ, ତମ ସ୍ୱପ୍ନ ଗୁଡାକ ନା ଆମକୁ ବହୁତ ଭଲ ଲାଗୁଛି। ଆଉ ବାକି ଯୋଉଗୁଡା ରହିଗଲା ସେଇଟା ବି ଆମକୁ କହିଦିଅ ନା, ନହେଲେ ଆମକୁ ନିଦ ହବନି।
ଡିମ୍ପଲ ଠିକ କହୁଛି। ଏମିତି ଫୁଟାଣିଆ କଥା ଗୁଡ଼ା ନ ଶୁଣିଲେ ନିଦ କେମିତି ହବ ଯେ?
ତୁ ବି ନା ଅପା, ସେମିତି କଣ କହୁଛୁ?
ମୁଁ କ'ଣ ଭୁଲ କହିଲି? ଇଏ IAS ହେବେ, ତାପରେ କଲେକ୍ଟର ହେବେ, ତାପରେ ସିଏମଙ୍କ ସାଙ୍ଗେ ଡାଇରେକ୍ଟ କଥା ହେବେ, ତାକୁ ଦେଖି ୟାଙ୍କ ବାପା କାନ୍ଦିବେ, ଇଏ ବାପାଙ୍କୁ ଦେଖି କାନ୍ଦିବେ, ଏମାନେ ଦି ଜଣଙ୍କୁ ଦେଖି ପିଅନ କାନ୍ଦିବ, ତାପରେ ସାରା ଅଫିସ କାନ୍ଦିବ। ଇଏ କି ଡହରା ସ୍ୱପ୍ନ ମ?
ହସ, ତମମାନେ ହସିବା କାହିଁ ବନ୍ଦ କରିଦେଲ? ମନ ଖୋଲି ଯେତେ ହସିବା କଥା ହସ। ମୋର ପାଠ ସାଠ ପଢ଼ି କଲେକ୍ଟର ହବା ସ୍ୱପ୍ନ ଦେଖିବା କ'ଣ ଭୁଲ? ମୁଁ ମାନୁଛି ମୁଁ ପାଠ ପଢ଼ାରେ ଟିକେ ୱିକ୍ ଅଛି, ହେଲେ କାହିଁକି ୱିକ୍ ସେ କଥା କେବେ ଭାବିଛ କି? ମୁଁ ପିଲାଟିଏ ହେଇଥାଏ ସେତେବେଳୁ ମୋ ମା ମତେ ଛାଡ଼ି ଚାଲିଗଲେ। ସେବେଠୁ ଯୋଉ ହାତରେ କାଗଜ କଲମ ରହିବା କଥା ସେଇ ହାତରେ ମୁଁ ବାପାଙ୍କୁ ଚାହା କରିକି ଦଉଥିଲି। ବାପାଙ୍କ ପାଇଁ ଖାଇବା ବନେଇକି ମୁଁ ଟିଫିନରେ ରଖେ। ତାପରେ ତରତର ହେଇକି ମୁଁ ସ୍କୁଲ ଯାଏ, ଯାଇଥାଇକିନା ପାଠ ପଢ଼ିକି ଜଲ୍ଦି ଘରକୁ ପଳେଇ ଆସେ। ଜାଣିଛ କାହିଁକି? କେବଳ ବାପାଙ୍କୁ ଖାଇବା ଦେବା ପାଇଁ। ବାପାଙ୍କୁ ଖାଇବା ଦେବା ପରେ ମୁଁ ସବୁତକ ବାସନ ମାଜେ। ବାସନ ମାଜି ସାରିକି ମୁଁ ରାତି 11ଟା ବେଳକୁ ରୋଷେଇ ଘରୁ ବାହାରେ।